ଓଡ଼ିଶା ଛାଡ଼ି ଦିଲ୍ଲୀ ଚାଲିଯିବେ ନବୀନ। ଖାଁ ଖାଁ ହୋଇଯିବ ନବୀନ ନିବାସ। ବିଜେଡି ଉତ୍ତରାଧିକାରୀ ଘୋଷଣା କରିଦେଲେ ନବୀନ। ନବୀନ ନିବାସ ଛାଡ଼ି ଦିଲ୍ଲୀ ଚାଲିଯିବେ ନବୀନ। ସବୁଦିନ ପାଇଁ ରାଜନୀତି ଛାଡ଼ି ଭାଇ ପୁତୁରାଙ୍କ ସହ ସମୟ ବିତାଇବେ ନବୀନ। ଲୋକଙ୍କ ହାତରେ ଟେକିଦେବେ ବିଜେଡି। ନିଜ ଦଳୀୟ ନେତାଙ୍କ ଧୋକାକୁ ସହି ପାରୁନାହାନ୍ତି ନବୀନ। ନିର୍ବାଚନ ହାରିବା ପରେ ଦଳକୁ ବାନ୍ଧି ରଖିବା ପାଇଁ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଚେଷ୍ଟା କରୁଛନ୍ତି। କିନ୍ତୁ ଅସନ୍ତୁଷ୍ଟ ଦଳୀୟ ନେତାମାନେ ଜଣଙ୍କ ପରେ ଜଣେ ଦଳ ଛାଡ଼ିବା ପରେ ବିଜେଡି ଦୁର୍ବଳ ହେବାରେ ଲାଗିଛି, ଯାହାକୁ ଦେଖି ଆଉ ସହି ପାରୁନାହାନ୍ତି ନବୀନ ବାବୁ। ଏମିତି ଏବେ ଚର୍ଚ୍ଚା ଖୁବ୍ ଜୋର ଧରିଛି। ଖାଲି ସେତିକି ନୁହେଁ, ବାର୍ଦ୍ଧକ୍ୟ ହେତୁ ଆଉ ଧାଁ ଧପଡ଼ ରାଜନୀତି ପାଇଁ ନବୀନ ଆଗ୍ରହୀ ନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ଏବେ ନବୀନ ପଟ୍ଟନାୟକ ଓଡ଼ିଶା ଛାଡ଼ି ନିଜ ପରିବାର ପାଖକୁ ଅର୍ଥାତ୍ ଦିଲ୍ଲୀ ଫେରିଯିବାକୁ ଚିନ୍ତା କରୁଥିବା କୁହାଯାଉଛି। ଦିଲ୍ଲୀରେ ତାଙ୍କ ନିଜ ଘର ଥିବାବେଳେ ରାଜନୀତିକୁ ଆସିବା ପୂର୍ବରୁ ସେଠି ତାଙ୍କର ଶିକ୍ଷା ଦୀକ୍ଷା ନେବା ସହ ସାଙ୍ଗସାଥୀ ଅଛନ୍ତି। ଏବେ ପୁଣି ତାଙ୍କ ପୁରୁଣା ଜୀବନକୁ ଫେରିଯିବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ଏହାସହ ମୋହନ ସରକାର ତାଙ୍କ ସୁରକ୍ଷା ବ୍ୟବସ୍ଥା ହଟାଇବା ପରେ ନବୀନଙ୍କ ଜୀବନ ପ୍ରତି ବିପଦ ଆଶଙ୍କା ବଢ଼ିଥିବାରୁ ପୁତୁରା ଅରୁଣ ଓ ଭାଇ ପ୍ରେମ ପଟ୍ଟନାୟକଙ୍କୁ ଓଡ଼ିଶାରେ ତାଙ୍କୁ ଏକା ଛାଡ଼ିବା ପାଇଁ ଚାହୁଁନାହାନ୍ତି ବୋଲି କୁହାଯାଇଛି। ତେବେ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ଓଡ଼ିଶାର ଜନସାଧାରଣ ବାଛିବେ। ବିଜେଡି ଲୋକଙ୍କ ଦଳ ବୋଲି ପୂର୍ବରୁ କହିସାରିଥିବା ବେଳେ ଏବେ ଲୋକଙ୍କ ଜିମାରେ ବିଜେଡିକୁ ଦେଇ ଦିଲ୍ଲୀ ଫେରିଯିବେ ବୋଲି କୁହାଯାଉଛି। ଏବେ ନବୀନ ନିବାସ ପୁରା ଖାଲି ହୋଇଯିବ। ନା ଲୋକଙ୍କ ଗହଳି, ନା ନେତାଙ୍କ ଭିଡ଼ ଆଉ ଏଠି ଦେଖିବାକୁ ମିଳିବନି। ତେବେ ସତରେ କ'ଣ ନବୀନ ଓଡ଼ିଶା ଛାଡ଼ି ଦିଲ୍ଲୀ ଚାଲିଯିବେ? ନବୀନ ଆଉ ଓଡ଼ିଶାବାସୀଙ୍କ ପାଖରେ ରହିବେନି? ଏମିତି ଏକ ଦ୍ୱନ୍ଦ୍ୱ ଭିତରେ ଓଡ଼ିଶାବାସୀ। ନବୀନଙ୍କ ଦିଲ୍ଲୀ ଚାଲିଯିବା କଥା ଶୁଣି ଓଡ଼ିଶାବାସୀ କାନ୍ଦୁଛନ୍ତି। ତେବେ ଦେଖାଯାଉ ଆଗକୁ ଏହି ଚର୍ଚ୍ଚା ସତ ହେଉଛି ନା ଖାଲି ଚର୍ଚ୍ଚାରେ ରହିଯାଉଛି। Bureau report, Live Life Odia.